କଳାହାଣ୍ଡି ଜିଲ୍ଲା ବାଦୁଲିଠାରେ ନୂତନ ଭାବରେ ନିର୍ମାଣ ହୋଇଥିବା କିସ୍ ଶାଖା ପରିସରରେ ଉତ୍ସବ ପାଳନ କରିଛନ୍ତି କର୍ମଚାରୀ ଏବଂ ଅଭିଭାବକ। ପ୍ରାୟ 500ରୁ ଅଧିକ ଅଭିଭାବକ ଏବଂ କର୍ମଚାରୀ ଖୁସି ମନାଇଛନ୍ତି। ଉପସ୍ଥିତ ଅତିଥି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି।
ଆଜି ପୃଥିବୀର ସର୍ବବୃହତ୍ ଶିକ୍ଷା ସମ୍ମାନ କିସ୍ ବୋଲି ଗୋଟେ ଆଦିବାସୀ ଲାଗି କାମ କରୁଥିବା ଅନୁଷ୍ଠାନକେ ଆମେ ପାଇଛୁଁ। ଏଇଟା ଆମର କଳାହାଣ୍ଡି ଆଦିବାସୀ ଲାଗି ବହୁତ ବଡ଼ ଖୁସିର କଥା। ବିଶ୍ୱରେ ଆମେ ଗୋଟେ ପ୍ରମାଣିତ କରିଦେଲୁ ଯେ ଆମର ଅନୁଷ୍ଠାନ ଶିକ୍ଷା ଲାଗି ଅନବରତ କାମ କରୁଛେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେନ୍ ପ୍ରୟାସ ଅଛେ, ଯାର ସ୍ୱପ୍ନ ଅଛେ, ତାକେ ସାକାର କରବାର୍ ଲାଗି କିସ୍ ଗୋଟେ ଅନୁଷ୍ଠାନ ଅନବରତ କାମ କରୁଛେ।
ଭାରତବର୍ଷ ଏବଂ ଓଡ଼ିଶା ପାଇଁ ଗର୍ବର ବିଷୟ, ଯାହାଙ୍କର ପ୍ରୟାସରେ ଆଜିର ଏ ମୁହୂର୍ତ୍ତ ଆମ ପାଖରେ ଅଛି, ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ବିଶ୍ୱ ଦରବାରରେ କିସ୍ ପରିଚୟ ପାଇଛି।
ଏ ଗୋଟେ ଅନୁଷ୍ଠାନ, ବିରାଟ ଅନୁଷ୍ଠାନ। ପୃଥିବୀରେ ଜନଜାତିଙ୍କର ଉପକାର ପାଇଁ ଯେଉଁ ଯେଉଁ ଜନଜାତିମାନେ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ହେଇଛନ୍ତି, ସେଇ ସାମନ୍ତ ପାଇଁ ସାମନ୍ତ ସାର ବହୁତ ଭଲ କାମ କରିଛନ୍ତି, ଯାହାଫଳରେ ଜନଜାତିର ଉନ୍ନତି ହେଲେ, ଶିକ୍ଷାର ଉନ୍ନତି ହେଲେ ଦେଶ ଆଗେଇ ଯିବ।